ଦେଶୀ କଦଳୀ କଟା ହେଉଛି, ବର୍ତ୍ତମାନ ଭଜା ହେବ। ଚାରି ପାଞ୍ଚଟା କଟା ହେଲାଣି। ଏଇ କଦଳୀ କଲେ ବି ପଇସା ଦରକାର ହେବ। ସାଙ୍ଗମାନେ, ଆଜି ଆମେ ଯାଉଛୁ ସାନ ଭାଇ ଶ୍ୱଶୁର ଘରକୁ, କାହିଁକିନା ସେଠି ସାନ ବୋଉ ଅଛି। ତା ଯେଉଁ ଆକ୍ସିଡେଣ୍ଟ ହେଇଥିଲା। ସାଙ୍ଗମାନେ, ଏଇଠୁ ଆସି ଆମ ଝାଡ଼େଶ୍ୱର ବାବାଙ୍କ ସୁଇଟ୍ ଷ୍ଟଲ୍ରୁ ଆମେ ମିଠା ନେଲୁ। ବର୍ତ୍ତମାନ ଯାଇ ପହଞ୍ଚିବା। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ କୋରୁଆ ମାର୍କେଟରେ ଆସି ପହଞ୍ଚିଗଲୁ। ଆଉ ଏଇଠୁ ଶ୍ୱଶୁର ଘର ମାତ୍ର 3 କିଲୋମିଟର। ସାଙ୍ଗମାନେ, ବର୍ଷା ପ୍ରବଳ ଉଠେଇଲାଣି, ହେଭି ବର୍ଷା ଆଉ ପବନ ବି ଥଣ୍ଡା। ସାଙ୍ଗମାନେ, ବର୍ଷା ପ୍ରବଳ ଉଠିବାକୁ ମଇଁଷିମାନେ ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆଜି ଆମ ଆଈ ମା ଆସିଛନ୍ତି ବୋଧଙ୍ଗରୁ। ସିଏ କିଛି ତାଙ୍କ ମୁଖରୁ କ'ଣ କହୁଛନ୍ତି, କିଛି କହିବେ, ଶୁଣିବା ଚାଲନ୍ତୁ। ହଁ, କୁହନ୍ତୁ।
କଦଳୀ କାଟିଲି ଟେକି ଟେକି ଗେଲ, ବାହୁଙ୍ଗା କାଟିଲି ଠିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ବର୍ତ୍ତମାନ ଦିନ 11ଟା ବାଜିଲାଣି ଆଉ ଖରା ପ୍ରବଳ, ଗୁଳୁଗୁଳି ବି ଜୋର ହେଉଛି। ତା ସାଙ୍ଗକୁ ଲାଇନ୍ ବାଲା ବି ଲାଇନ୍ କାଟି ଦେଉଛନ୍ତି, ଯାହାଫଳରେ କି ମଣିଷ ଘରେ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସାଙ୍ଗମାନେ, ଆଜି ଦେଖିବା ଦିନମାନ ବ୍ଲକରେ କ'ଣ ହେଉଛି। ଫଲୋ ମି। ଦେଶୀ କଦଳୀ କଟା ହେଉଛି, ବର୍ତ୍ତମାନ ଭଜା ହେବ। ଚାରି ପାଞ୍ଚଟା କଟା ହେଲାଣି। ଏଇ କଦଳୀ କଲେ ବି ପଇସା ଦରକାର ହେବ। ଆଚ୍ଛା, ଦାଦା ଆମର କାଟୁଛନ୍ତି, ବଡ଼ ଆମର ତାର ଗୋଟେ ହେଉଛି। ଆଉ ସାଇଜା କଦଳୀ ହେଇଛି। ଆଉ ଆଚ୍ଛା, ଆରେ କାଟିଦେବ ତାକୁ, ଆଉ ରଖିଛ କାଇଁ?
ନାଇଁ, ସେ ଥାଉ, ସେ ଗୋଟା ଗୋଟା ଆମେ ଖିଆ ହବ କୁଣିଆ ବନ୍ଧୁ।
ଭଲ ସାଇଜା କଦଳୀ ହେଇଛି। ସାଙ୍ଗମାନେ, ଆଜି ଆମେ ଯାଉଛୁ ସାନ ଭାଇ ଶ୍ୱଶୁର ଘରକୁ, କାହିଁକିନା ସେଠି ସାନ ବୋଉ ଅଛି। ତା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ତାଙ୍କ ଘରକୁ ଯାଇଛି ଟିକେ ବୁଲିବା ପାଇଁ। ଟିକେ ଯିବା, ବୁଲିକି ପଳେଇ ଆସିବା, ତା ଦେହ କେମିତି କ'ଣ ଅଛି। ଆଉ ଖରା ପ୍ରବଳ, ସୁଲସୁଲିଆ ପବନ ବହୁଛି। ସାଙ୍ଗରେ ଅଛି ଆମ ଘର ରାଣୀ। ଦେଖାଯାଉ ସାଙ୍ଗମାନେ, ଆଗରେ କ'ଣ ହେଉଛି। ସାଙ୍ଗମାନେ, ତାଙ୍କ ଘର ହେଉଛି କୋରୁଆ। ଆଉ ବର୍ତ୍ତମାନ ଆମେ ଆସି ନରେନ୍ଦ୍ରପୁର ମାନ୍ତିରି ବାହାରେ ପହଞ୍ଚିଗଲୁ। ଯିବା, ବାଟରେ ଦେଖିବା ଆଉ କ'ଣ କ'ଣ ହେଉଛି। ସାଙ୍ଗ, ଗୋଟେ କଥା ହେଉଛି, ଯାହା ଆଜି ଖରା ତ ହେଉଛି, କିନ୍ତୁ ସୁଲସୁଲିଆ ପବନ ଦେଉଛି, ଯାହାଫଳରେ କି ଯିବା ଆସିବା ସୁବିଧା ହେଉଛି। ଜଣେ ଜଣେ ଲୋକ କାରବାର ହେଉଛନ୍ତି, ସବୁ ବଢ଼ିଆ। ଆଉ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଏଇଠୁ ଆସି ଆମ ଝାଡ଼େଶ୍ୱର ବାବାଙ୍କ ସୁଇଟ୍ ଷ୍ଟଲ୍ରୁ ଆମେ ମିଠା ନେଲୁ। ବର୍ତ୍ତମାନ ଯାଇ ପହଞ୍ଚିବା। ସବୁ 20 ଟଙ୍କିଆ, 10 ଟଙ୍କିଆ, ଏଇଟା 5 ଟଙ୍କିଆ ବୋଧେ ନା? ମିକ୍ସଚର ଏସବୁ ରସାବଳି ଫସାବଳି ତାଙ୍କର ହେଉଛି। ଆଉ ଭାଇଙ୍କ ଦୋକାନ ଏଇଟା। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଆସି ଗଡ଼ିଜଙ୍ଗ ଗାଁ ପାଖରେ ପହଞ୍ଚିଗଲୁ, ମଧୁ ଗଡ଼ିଜଙ୍ଗ। ଆଉ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଗଡ଼ିଜଙ୍ଗ ପାଖରେ ଏଇ ଯେଉଁ କୃଷ୍ଣଚୂଡ଼ା ଗଛ ବହୁତ ସୁନ୍ଦର, ମନମୋହିତ କରୁଛି। ଆଉ ରାସ୍ତା କାମ ବି ହେଇଯାଇଛି, ବିଲ ସବୁ ପଡ଼ିଆ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ରାସ୍ତା ସାଇଡ଼ରେ ଯେଉଁ ଗଛ, କୃଷ୍ଣଚୂଡ଼ା ଗଛ, ଫୁଲ ଅତି ସୁନ୍ଦର ଲାଗୁଛି। ସାଙ୍ଗମାନେ, ଚାଷୀ ତ ସବୁବେଳେ ବସେ ନାହିଁ, ତାର ଛୋଟ ମୋଟ କାମ କରିଚାଲେ। ମୁଗ ପୁରା ସରିଗଲା, ବର୍ତ୍ତମାନ ହଳ ସରିଲାଣି। ଖରାଟିଆ ହଳ ହେଲେ ଆଉ ଘାସ ମାସ ହେବ ନାହିଁ, ଧାନ ରୋଇବାକୁ ସୁବିଧା ହେବ, ଆଉ ବାଛିବାକୁ ଆଉ ପଡ଼ିବ ନାହିଁ। ଏବେ ସବୁ ହଳ ହେଇସାରିଲାଣି। ଦେଖନ୍ତୁ ଏଠାରେ। ଆଉ ଚାହୁଁ ଚାହୁଁ ଆମେ କୁଦାନଗରୀ ବାହାରେ ଆସି ପହଞ୍ଚିଗଲୁ। ଏବେ କୁଦାନଗରୀ ପାଖରେ ପହଞ୍ଚିଗଲୁ ସାଙ୍ଗମାନେ। ବର୍ତ୍ତମାନ ଇଏ ମାଆଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର ଏଇଟା ସାଙ୍ଗମାନେ ଦେଖନ୍ତୁ। ଆଉ ଏଠି ଯାତ୍ରା ହୁଏ କୁଦାନଗରୀ। ଏଇଟା କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପିକନିକ୍ ସ୍ପଟ୍। ଏଠି ବଣଭୋଜି ହୁଏ ଆଉ ସବୁ ସ୍କୁଲ ମାନଙ୍କରୁ ସବୁ ଆସନ୍ତି ଭୋଜି କରିବା ପାଇଁ, ବହୁତ ସୁନ୍ଦର ଲାଗେ। ସାଙ୍ଗ।
ମାନେ ଚାହୁଁ ଚାହୁଁ ଆମେ କୋରୁଆ ମାର୍କେଟରେ ଆସି ପହଞ୍ଚିଗଲୁ। ଆଉ ଏଇଠୁ ଶ୍ୱଶୁର ଘର ମାତ୍ର 3 କିଲୋମିଟର। ସାନ ଭାଇର ପହଞ୍ଚିଯିବା। ବର୍ତ୍ତମାନ ତ ମିଠା ଫିଠା ସବୁ କିଣା ସରିଗଲା। ସାଙ୍ଗମାନେ, ଏପଟ ଲାଇନରେ ସବୁ କୃଷ୍ଣଚୂଡ଼ା ଗଛ ବହୁତ। ଏଇଟା ହେଉଛି କୋରୁଆ କଲେଜ ସାଙ୍ଗମାନେ। ମାର୍କେଟ ପୁରା ଫାଙ୍କା। ସାଙ୍ଗମାନେ, ବର୍ତ୍ତମାନ ଆସି ଶ୍ୱଶୁର ଗାଁ ପାଖ ଏରିଆରେ ପହଞ୍ଚିଗଲୁଣୁ। ତାଙ୍କ ଗାଁ ହେଉଛି ଚିତ୍ତତୁଆ ନଦୀ ବନ୍ଧ କୂଳରେ। ନଈ ପୁରା ଶୁଖିଲା, ସରୁଆ ରାସ୍ତା ଆଉ ଦି କର ସାଇଡ଼ରେ ଗଛ, ଅତି ସୁନ୍ଦର ଲାଗୁଛି। ଓହୋ, ହମ୍ସ ଗୋଟେ ପଇଲା ରେ ଭାଇ। ଓଏ ଓଏ ଭାଇ, ସୋନୁ କଲା ଭଳିଆ। ଓହୋ, ସରି। ସାଙ୍ଗମାନେ, ବର୍ତ୍ତମାନ ଶ୍ୱଶୁର ଗାଁରେ ଆମେ ପହଞ୍ଚିଗଲୁଣୁ। ବର୍ତ୍ତମାନ ତାଙ୍କ ଗଡ଼ାରେ ଗଡ଼ିଲୁ, ଘରେ ପହଞ୍ଚିଗଲୁ। ଆଉ ସାଙ୍ଗମାନେ, ବର୍ଷା ପ୍ରବଳ ଉଠେଇଲାଣି। ଯେଉଁ ଗୁଳୁଗୁଳି ଖରା ହେଉଥିଲା, ଏବେ ବର୍ଷା ଉଠେଇକି ପଳେଇ ଆଇଲାଣି। ବର୍ଷା ପ୍ରବଳ ଉଠେଇକି ଆସିଲାଣି ସାଙ୍ଗମାନେ। ମାନେ ବର୍ଷା ପ୍ରବଳ ଉଠିଲାଣି ଦେଖନ୍ତୁ ବର୍ତ୍ତମାନ। ସାଙ୍ଗମାନେ, ବର୍ଷା ପ୍ରବଳ ଉଠେଇଲାଣି, ହେଭି ବର୍ଷା ଆଉ ପବନ ବି ଥଣ୍ଡା ପବନ ବହିଲାଣି। ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ଷା ପ୍ରବଳ ଉଠିବାକୁ ମଇଁଷିମାନେ ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ତା ପଛରେ ଗାଡ଼ି ଦେଖନ୍ତୁ, କେତେ ଜୋରେ ବର୍ଷା ଉଠୁଛି। ଆମ୍ବ ବି ଗଦା ହେଉଛି ଦେଖନ୍ତୁ ସାଙ୍ଗମାନେ। ବର୍ଷା ଦେଖନ୍ତୁ କେତେ ଉଠୁଛି। ବର୍ଷା ପୁରା ଅନ୍ଧାର କରିଦେଇଛି, ସନ୍ଧ୍ୟାବେଳଟା ପୁରା ଅନ୍ଧାର ହେଇଯାଇଛି। ସାଙ୍ଗମାନେ, ଆଜି ଆମ ଆଈ ମା ଆସିଛନ୍ତି ବୋଧଙ୍ଗରୁ। ସିଏ କିଛି ତାଙ୍କ ମୁଖରୁ କ'ଣ କହୁଛନ୍ତି, କିଛି କହିବେ, ଶୁଣିବା ଚାଲନ୍ତୁ। ହଁ, କୁହନ୍ତୁ।
କଦଳୀ କାଟିଲି ଟେକି ଟେକି ଗେଲ, ବାହୁଙ୍ଗା କାଟିଲି ଠିଆ, ଆଟିକା ଦୋଟି ଧୋଇ ଥୋଇଲି ଲୋ, ନିଗିରି ପଇଲା ଘିଅ। ଆମ ବାପାଙ୍କର ବହୁତ ଝୁଅ ଲୋ, ଦାଦାଙ୍କୁ ଗୋଟିଏ ଦିଅ। ଦାଦା ନାହିଁ ନାହିଁ କଲେ, ଖୁଡ଼ୀଙ୍କ ମନରେ ଏତେ କପଟ ଲୋ, ଦରିଆକୁ ଠେଲି ଦେଲେ। ଦରିଆର ପାଣି କଳା ଘୁମର ଲୋ, ସେଥିରେ ଖେଳନ୍ତି ରୋଇ ଠାକୁର। ତଳ ମାଳିଆଣି ପାଣି କାଙ୍ଗାଳୁଣି ହାତରେ ଖେଳନ୍ତି ଜୁଆ। ତଳ ମାଳିଆକୁ ନ ଦବ ଝୁଅ ଲୋ, ପଣତେ ପୋଛିବ ଲୁହ। ହେଲା।
ଯାହା ହଉ, ଏଥିରେ ଆ ମାନେ କହୁନ, ଆ ମାନେ କ'ଣ? ଏଇ ଯେଉଁ ଢଗ ଯୋଉ କହିଲ, ତା ମାନେ କ'ଣ କହୁନ?
ଇଏ ଗୋଟେ କ'ଣ ଗୋଟେ ଅଛି ତ, କ'ଣ କହନ୍ତି ମୁଁ କହିବି ଆଉ।
ଏଇଟା ତୋ ଜମାନା ବେଳେ ତାକୁ ଶିଖିଥିଲୁ ଆଉ।
ହୁଁ।
ଯାହା ହଉ। ଆଉ ମାନେ କ'ଣ ଜାଣିନ? ମାନେ ତଳମାଳିଆକୁ ଝିଅ ଦିଅନ୍ତିନି।
ନା।
ଝିଅ ଦେବ ସବୁବେଳେ ଉପରେ, ମୁଁ ଯେତିକି ବୁଝିପାରୁଛି।
ହଁ।
ମାନେ
ଆରେ ବାପାର ବହୁତ ଝିଅ, ଦାଦାକୁ ଦେଲେ, ଦାଦା ମନା କଲେ।
ହଁ।
ଆଉ ଖୁଡ଼ିଙ୍କ ମନରେ ଏତେ କପଟ ହେଲା, ଦରିଆକୁ ଠେଲି ଦେଲେ।
ଓହୋ, ଓ ଆଚ୍ଛା। ମାନେ ବାପାର ବାପା ଦାଦା, ବାପାର ହେଉଛି ପ୍ରବଳ ବହୁତ ଝିଅ।
ଖୁଡ଼ି ମନା କଲେ। ଝିଅ।
ଦାଦାର ଝିଅ ଜମା ନାହିଁ।
ନାହିଁ।
ଦାଦା ଯଦି ଝିଅ ନେଲା, ଦରିଆକୁ ପେଲିଦେଲା।
ଠେଲିଦେଲା।
ଆଚ୍ଛା, ତମେ ଏତିକି ସବୁ ବୁଝି ଜାଣିପାରୁଛ ଆଉ ଆଁ? ଯାହା ହଉ। ସାଙ୍ଗମାନେ, ତାଙ୍କ କଣ୍ଠରୁ ଆଉ ଗୋଟେ ଗୀତ ଶୁଣିବା ଚାଲନ୍ତୁ। ହଁ, ଗାଆନ୍ତୁ।
ଭାଇ ମନରେ ବସି ହଂସକୁ ଖେଳା, ଭାଇ ମନରେ ହଂସ ଉଡ଼ିଗଲେ ବୁଡ଼ିବ ବେଳା, ଭାଇ ମନରେ ହଂସକେ ଗୋଟିଏ ତିନି ତିନି ଛୁଆ, ଭାଇ ମନରେ ଶୃଗାଳ ବୋଇଲେ କହିବୁ ଭାଇ ମନରେ ଘର କରିଥିଲି ଚାରି ଚଉରସ, ମଝିରେ ଚଉରା ଦେଇ, ଓରା ଛାଁ ଓରା ଠିଆ ହେଇଥିଲେ, ଛପର ତ ସିନା ନାହିଁ। ଏତିକି।
ଆଚ୍ଛା, ୟା ମାନେ?
ମାନେ କ'ଣ, ସେ ଘର କରିଥିଲା କରିଥିଲା, ଡିମ ଗୋଟେ ତିନି ତିନି ଛୁଆ, ଏଇ ଗୋଟେ ଗୀତ ବୁଢ଼ା ବୋଲେ ଆଉ ସବୁ ବୋଲନ୍ତି କୁହନ୍ତି ଆଉ କ'ଣ।
ଆଚ୍ଛା, ଓ ହଉ, ଭଲ ଲାଗିଲା ତମ ଏଇ ପୁରୁଣା ପୁରୁଣା ଗୀତ ସବୁ ଶୁଣି।
ହଁ ବା, କେତେ ଗୀତ ମନେ ଅଛି ଆମର, ମନେ ପକେଇଲେ ହବ ନା।
ଆଚ୍ଛା, ଓହୋ, ହଉ, ଆଗ ହପ୍ତାହକୁ ଆଣିବା।
ଶୋଇଲା ବେଳେ ବୋଲିବା ଗୀତ ଆମ ଝିଅ।
ଆଚ୍ଛା, ଆଗକୁ ଆଣିବା ଆଉ। ହୁଁ, ହଉ, ରହିଲି।
ତୁ ଆଉ ପାରିବୁନି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ,